ଦୁଃଖ ଶୁଣାଏ ମୋହନ ବାବୁ ପୁଅଝିଅ ଆମେ ତମର ସବୁ। ଏ ଦୁଃଖ ଶୁଣାଏ ମୋହନ ବାବୁ ପୁଅଝିଅ ଆମେ ତମର ସବୁ। ଦୁଃଖ ଶୁଣାଏ। ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ମୋହନ ସରକାର, ଏ ହେଉଛନ୍ତି ଲୋକଙ୍କର ସରକାର। ଆମର ବିଶ୍ୱାସ ଅଛି, ଆମର ଭରସା ଅଛି, ଏ ସରକାର ନିଶ୍ଚୟ ଆମ ଦୁଃଖ ଶୁଣିବେ। ମୁଁ ଆଜ୍ଞା ସମୀର କୁମାର ଦାସ, ଛଟେଇ ହୋଇଥିବା ବିଦ୍ୟାଳୟ ସଂଯୋଜକ। ଆଜକୁ ପାଖାପାଖି 10 ବର୍ଷ ହେବ ଆମ ଜୀବନ ଜୀବିକା ପାଇଁ ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ। ଯେଉଁ ପୂର୍ବ ସରକାର ଥିଲା ବିଜେଡ଼ି ସରକାର, ସେ ବିଜେଡ଼ି ସରକାର ସମୟରେ 2014ରୁ ଆମେମାନେ ବିଦ୍ୟାଳୟରେ ବିଦ୍ୟାଳୟ ସଂଯୋଜକ ରୂପେ ନିଯୁକ୍ତି ପାଇଥିଲୁ। ଦୀର୍ଘ 5 ବର୍ଷ ହେବ ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହିତ ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି କିଭଳି ଭାବେ କମ୍ପ୍ୟୁଟର ଚଲାଇ ପାରିବେ ତାକୁ ମଧ୍ୟ ଆମେ ଶିଖାଇଥିଲୁ। ହେଲେ ଦୁଃଖର ବିଷୟ, ଯେତେବେଳେ 2019 ଆମର ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଗଲା, ସେ ପୂର୍ବ ସରକାର ଆମକୁ ପୁନର୍ବାର ପୁନଃ ନିଯୁକ୍ତି ନ ଦେଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମ ଜୀବନ ଜୀବିକା ହରାଇ ଦେଲା, ଯାହାଫଳରେ ଆମେ ରାଜରାସ୍ତାରେ ଆସି ଗୁହାରି କରିଛୁ। ଗୁହାରି କରିକିରି ମଧ୍ୟ ସେ ପୂର୍ବ ସରକାର ଶୁଣିଲା ନାହିଁ। କିନ୍ତୁ ଏଇ ଯେଉଁ ନୂତନ ସରକାର ଆସିଛନ୍ତି, ମୋହନ ସରକାର, ଏ ହେଉଛନ୍ତି ଲୋକଙ୍କର ସରକାର। ଆମର ବିଶ୍ୱାସ ଅଛି, ଆମର ଭରସା ଅଛି, ଏ ସରକାର ନିଶ୍ଚୟ ଆମ ଦୁଃଖ ଶୁଣିବେ। ଏଇ ଯେଉଁ ନୂତନ 8511 କମ୍ପ୍ୟୁଟର ଆସିଷ୍ଟାଣ୍ଟ ପଦବୀ ନୂତନ ସରକାର ନିଯୁକ୍ତି ପ୍ରକ୍ରିୟା କରୁଛନ୍ତି, ଆମର ବିଶ୍ୱାସ ଭରସା ଅଛି, ଆମେ ଯେଉଁ ପୂର୍ବରୁ 4000 ବିଦ୍ୟାଳୟ ସଂଯୋଜକ ଥିଲୁ, ଆମମାନଙ୍କୁ ଅଗ୍ରାଧିକାର ବେସିସ୍ରେ ନିଯୁକ୍ତି ପ୍ରଦାନ କରିବେ। ସେଇ ଆଶା ଭରସାରେ ଆମେମାନେ ଏଇ ନୂଆ ସରକାର ମୋହନ ସରକାରଙ୍କୁ ଆମ ଦୁଃଖ ଜଣାଇବା ପାଇଁ ଆଜି ରାଜରାସ୍ତାରେ ପୁନର୍ବାର ଏକତ୍ରିତ ହୋଇଛୁ।
2014ରୁ 2019 ପର୍ଯ୍ୟନ୍ତ ମୁଁ ସ୍କୁଲରେ କାମ କରିଛି। ଏମିତି ନୁହେଁ ଯେ ସ୍କୁଲରେ କେବଳ ପିଲାମାନଙ୍କୁ ଶିକ୍ଷା ଦେବା ବା କମ୍ପ୍ୟୁଟର ତାଙ୍କୁ ଜଣେଇବା କି ନୁହଁ, ତା ସହିତ କ୍ଲରିକାଲ କମ୍ପ୍ୟୁଟର ମାନେ କ୍ଲରିକାଲ କାମ ବି କରିଛୁ। ଯେମିତି ଆମର ଟିଚରମାନଙ୍କର ସାଲାରୀ ଷ୍ଟେଟମେଣ୍ଟ ଯିବା ପାଇଁକା ହେଉ କି ଷ୍ଟୁଡେଣ୍ଟମାନଙ୍କର ବାଇସାଇକେଲ କେମିତି ଡାଟା ଏଣ୍ଟ୍ରି ହେବ ସେଥିପାଇଁକା ହେଉ, ଏମିତି ବହୁତ କାମ ବି କରିଛୁ। ଏମିତି ସ୍କୁଲରେ ସମର ଭ୍ୟାକେସନ୍ ହେଲେ ମଧ୍ୟ ବି ଆମେ ଯାଇକି ସ୍କୁଲରେ ସେଇ ଟାଇମ୍ରେ ବି ଯାଇକି ଆମେ କାମ ବି କରିକି ଆସିଛୁ। ତା ସହିତ ବି ଆମର ପ୍ରୋଜେକ୍ଟର ମାଧ୍ୟମରେ ପିଲାମାନଙ୍କୁ ବି ପଢ଼େଇଛୁ, ଟିଚରମାନଙ୍କୁ ମଧ୍ୟ ଟ୍ରେନ୍ କରିଛୁ। ଯଦି ଆମେ ଏତିକି ସବୁ କାମ କରିପାରୁଛୁ, ତେବେ ଏବେ କାହିଁକି ଆମେ ଏଇ ସରକାର ମାଧ୍ୟମରେ ଯେଉଁ 8511 ଯେଉଁ ପୋଷ୍ଟ ବାହାରିଛି, ଆମେ କାହିଁକି ପୁନଃ ନିଯୁକ୍ତି ପାଇପାରିବୁନୁ? ଆମେ ତ 4000 ମାନେ ପ୍ରତ୍ୟେକ ଜିଲ୍ଲାରେ କାମ କରୁଥିଲୁ, ତାହେଲେ ଏବେ କାହିଁକି ଆମେ କରିପାରିବୁନୁ? ଆମେ ତ ସେଇଭଳି ଆମେ ଯେମିତି ଆମେ ପରେ ଏକ୍ଜାମ୍ ଦେଇଛୁ, ଏଣ୍ଟ୍ରାନ୍ସ ଦେଇଛୁ, ସବୁ ବି ଦେଇଛୁ, ଆମ ନିଜର ମାନେ ଇଣ୍ଟରଭ୍ୟୁ ନିଆହେଇଥିଲା, ତାହେଲେ ଆମେ କାହିଁକି ଏବେ ସେଇ ରି ଏନଗେଜମେଣ୍ଟ ହେଇପାରିବୁ ନାହିଁ? ତ ମୋର ମୁଖ୍ୟ ଦାବି ହେଉଛି ଏଇ ଆମର ମୋହନ ସରକାରଙ୍କୁ, ଯେହେତୁ ସିଏ ଆମର ପୂର୍ବତନ ସରକାର ବିଜେଡ଼ି ସରକାର ଥିଲାବେଳେ ସିଏ ମଧ୍ୟ ଆମରି ପାଇଁକା ସିଏ ଆମ ପାଇଁକା କଥା ଉଠେଇଥିଲେ ବିଧାନସଭାରେ। ଯେହେତୁ ସିଏ ଆମରି କଥା ଉଠେଇଥିଲେ, ତ ସିଏ ଏବେ ଯେହେତୁ ସରକାର ହେଇଛନ୍ତି, ତ ସିଏ ମଧ୍ୟ ଆମରି ପାଇଁକା କିଛି କରିପାରିବେ ବୋଲି ଆମର ଆଶା ରହୁଛି। ଯେହେତୁ ଆମେ 4000 ବୋଲି 4000 ମାନେ ଆମ 4000 ଫ୍ୟାମିଲି ମଧ୍ୟ ଆମ ପାଇଁକା ବି ନିର୍ଭର କରିକି ଚଳୁଥିଲା। ଯଦି ଆମେ ଏଇନେ 5000 ସ୍କୁଲରେ କାମ କଲା ପରେ 2019ରୁ ଏବେ ପର୍ଯ୍ୟନ୍ତ ଆମେ ଏଇନେ ଖାଲିରେ ବସି ରହିଛୁ, ତ ଆମେ କ'ଣ କରିବୁ? ତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁଦାନ ମାନେ ଅନୁରୋଧ ରହୁଛି ଯେ ଆମମାନଙ୍କୁ କିଭଳି ଭାବରେ ରି ଏନଗେଜମେଣ୍ଟ କରନ୍ତୁ।